ପାରବା, ଆମର ଇଏ ବି ରଖିପାରବା, ଆମର ଟେକ୍ ରଖିପାରବା। ତ ସେ ଲେଖିଛେ ବେଟି ବଚାଓ ବେଟି ପଢ଼ାଓ। ଆପଣମାନେ ଜାଣିଥିବେ ଏଇ କିଶୋରୀ ମେଳା ଅନ୍ତର୍ଗତ ଆମର ଏଇ କାର୍ଯ୍ୟକ୍ରମ ଯେନ୍ଟାକି ବେଟି ବଚାଓ ବେଟି ପଢ଼ାଓ। ଆଉ ସେଠି ସେ ଲେଖିଛେ, ଏଇଟା ହେଲା ଆମର ଶ୍ରିୟା ଆଉ ଦୀପାଞ୍ଜଳି ସୁନା, ଦୁଇ ଜଣ ପ୍ଲିଜ ଷ୍ଟେଜ ଉପରକେ ପଲେଇ ଆସୁନ୍। ଆଉ ବହୁତ ସୁନ୍ଦର ସେ ଇଏ କରିଛେ ଯେ ଗୋଟେ ଝିଅ ଆମେ ଯଦି ତାକେ ବେଟି ବଚାଓ ବେଟି ପଢ଼ାଓ ଆମେ ଯଦି ପଢ଼ାମା ତ ଗୋଟେ IPS officer ହେଇପାରବା, ଗୋଟେ CEO ହେଇପାରବା, ଗୋଟେ wife, sister, mother, teacher, police, doctor ସବୁ ସେ, ଆଉ ଗୋଟେ ଆର୍ମିର ବି ଆର୍ମି ଅଫିସର ବି ହେଇପାରବା। ତ ସେଇ କାଟବାର୍ ଲାଗି ସେ ଚେଷ୍ଟା କରିଛେ। ଆଉ ଝିଅମାନଙ୍କୁ ତାମାନେ ଭ୍ରୂଣ ହତ୍ୟା ନାଇଁ କରିକରି ତାଙ୍କୁ ବଚାମା ଆଉ ପଢ଼ାମା ବି, ସେଥିର୍ ସେ ଚିତ୍ର କରିଛେ। ଆଉ ତାର ଚିତ୍ର ସେ ଦେଖାବା। ଆଉ ଜଣେ କରିଛେ, ନାରୀ କେବଳ ତାର ଯୁଡ଼େ ହାତ ନାଇଁ ନ, ବହୁତ ସେ ଦଶ ଭୁଜା ହେଇକରି ବହୁତ ହାତ ତାମାନେ ତାର ଅଛେ। ମା ଦୁର୍ଗା ଏ ଗୋଟେ ଶକ୍ତି ଏ, ନାରୀ ଗୋଟେ ଶକ୍ତି ରୂପିଣୀ। ସେଠି ସେ ବି ବେଟି ବଚାଓ ବେଟି ପଢ଼ାଓ, ନାରୀ ନିର୍ଯାତନାକୁ ନା। ଆଉ ସେ ଜାଣା କାଟିଛେ ସେ ବାବଦରେ ସେ ଦୁଇ ଜଣ କିଛି କିଛି କହିବେ। ତ ଦୁଇ ଜଣ ତୃତୀୟ ସ୍ଥାନ ଅଧିକାର କରିଛନ୍। ତ ଗୋଟେ ବହୁତ ଜୋରଦାର କରତାଳି ହେଇଯାଉ। ସେମାନେ ସମାଜକେ ଦେଖାବାର ଲାଗି ଚାହୁଁଛନ୍ ଯେ ଗୋଟେ ନାରୀ ତାର ଜୀବନରେ କାଣା ବି ମାନେ କେନ୍ସି ଜିନିଷ ନାଇଁନ ଯେନ୍ଟା କି ସେ ତାର ଲାଗି ନା ଆଏ, ସେ ସବୁ କରିପାରବା। ତ ମୁଇଁ ଶ୍ରିୟାକେ ଦଉଛେ, ଶ୍ରିୟା କହି ସାରିଲା ପରେ ଆମର ହଁ ଦୀପାଞ୍ଜଳି କହିବା।
ମୋର୍ ନାଁ ଶ୍ରେୟା ନାୟକ। ମୁଇଁ ଇ ଗାର୍ଲ ଚାଇଲ୍ଡ ଉପରେ ଏତେ କହବାର୍କେ ଲେଖିଛେଁ କି ଇ ଆମର୍ ସମାଜରେ ବହୁତ ଜଣ ଅଛନ୍ ଯେନ୍ମାନେ କି ଛୁଆମାନଙ୍କୁ ପଢ଼ବାର୍ ଲାଗି ନାଇଁ, ସେମାନଙ୍କୁ କାମ କରାବାର୍ ଲାଗି ବହୁତ ଚେଷ୍ଟା କରସନ୍। ବଟ୍ ଗାର୍ଲ ମାନେ ହେଉଛନ୍ ଘରର୍ ଶକ୍ତି, ଆଉ ଶକ୍ତିକେ ଆମେ ଲୁକେଇକି ରଖିଲେ ଆମେ କିଛି କରି ବି ନାଇଁ ପାରୁ। ସେଥିର୍ଲାଗି ମୁଇଁ କହୁଛେଁ, a girl is not a housewife. Girl ଗୁଟେ ନା ଝିଅ କିଛି କରି ନାଇଁ ପାରେ ବୋଲି ଆମେ କିଛି କହି ବି ନାଇଁ ପାରୁ। କାଣା କରିକି a girl is control whole world, just like Droupadi Murmu. ଆମର୍ ଝିଅ ସମାଜରେ କେନ୍ସି ଆମର୍ ଝିଅ ସମାଜଟା ହଉଛି କଣ୍ଟ୍ରୋଲ ପୁରା ଓଡ଼ିଶା ତ କାଣା ଭାରତ ପୁରା ସବୁ ହୋଲ୍ ୱାର୍ଲଡକେ କଣ୍ଟ୍ରୋଲ କରିପାରବା। ସେଥିର୍ଲାଗି ମୁଇଁ ଲେଖିଛେଁ, a girl is not control, a girl is control whole world, just like Droupadi Murmu.
ବହୁତ ଧନ୍ୟବାଦ। ତ ଆମେ ଆର କିଶୋରୀ ବାଳିକାକେ କହେମା, ସେ ଯେନ୍ ଚିତ୍ର କାଟିଛନ୍ ତାର ଉପରେ କହିବେ।
ମୋର୍ ନାଁ ଦୀପାଞ୍ଜଳି ଆଉ ମୁଇଁ ଏଇଟା କହେବାର୍ ଲାଗି ଚାହୁଁଛେ କି ଆଜକାଲିର୍ ଯେନ୍ ବହ ଭୁଆସନ୍ ମାନେ ଯେନ୍ ତାର୍ ଶାଶୁ ଘରକେ ବିହା ହେଇକରି ଯାଏସନ୍, ବହୁତ କବାର୍ କରସନ୍, କିନ୍ତୁ ତାର୍ ଶାଶୁର ଲୋକମାନେ ତାକେ ବହୁତ ଅତ୍ୟାଚାର କରସନ୍ ଆଉ ତାକେ ପିଟସନ୍, ମାରସନ୍ ଆଉ ଯୌତୁକ ନାଇଁ ନେଇଥିଲେ ବି ବହୁତ ପିଟସନ୍। ହେଥିର୍ ଲାଗି ମୁଇଁ।
ବର୍ତ୍ତମାନ ଅନୁରୋଧ କରମି ଆମର ଗହଣରେ ଅଛନ୍ ଆମର କଳାକାର ଭାଇ ସରୋଜ ଭାଇ, ତାଙ୍କୁ ପୁରସ୍କୃତ କରିବେ। ଦୁଇ ଜଣ ତୃତୀୟ ସ୍ଥାନ ଅଧିକାର କରିଛନ୍ ଆଉ ତାଙ୍କୁ ପୁରସ୍କାର କରବାର ଲାଗି ଆସୁଛନ୍ ଆମର ଗହଣରେ ସରୋଜ ଭାଇ। ବହୁତ ବଢ଼ିଆ ଚିତ୍ର କାଟିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଟୁ the point ଯେନ୍ ବିଷୟରେ ଥିଲା ସେ ବିଷୟରେ ଏମାନେ କାଟିଥିଲେ, ସେଥିଲାଗି ତାଙ୍କୁ ବଛା ହେଇଛେ। ଆଉ ଆପଣମାନେ ଯେତେ ଜଣ ଅଂଶଗ୍ରହଣ କରିଥିଲେ ବହୁତ ସୁନ୍ଦର ଚିତ୍ର କରିଛନ୍, ସମସ୍ତଙ୍କ ଲାଗି ଗୋଟେ ଗୋଟେ କରତାଳି ହେଇଯାଉ। ବର୍ତ୍ତମାନ ଆମ ଏସି କମ୍ପିଟିସନ ଯେହେତୁ।